ସରକାରଙ୍କର ବ୍ୟବସ୍ଥା ଏବଂ ସରକାରଙ୍କର ମୁଖ୍ୟ ବ୍ୟବସ୍ଥା ମଧ୍ୟରେ ଆସୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପରଖିବା ପାଇଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାତ୍ରିକାଳୀନ ଭିଜିଟ୍ କରିଥିଲୁ। ବର୍ତ୍ତମାନ ଆନୁମାନିକ ସମୟ ପାଖାପାଖି, ଆନୁମାନିକ ନୁହେଁ, ସମୟ ବର୍ତ୍ତମାନ 2ଟା 45 ମିନିଟ୍ ବାଜିଛି ଏବଂ 2ଟା 45 ମିନିଟ୍ରେ ଆମେ ଆମ ରିପୋର୍ଟରଙ୍କ ସହ ଆସି ପହଞ୍ଚିଥିଲୁ ଈଶ୍ୱରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାର 5Tର ବ୍ୟବସ୍ଥା କରିଥିଲା ବେଳେ ଈଶ୍ୱରପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଓପିଡିରେ ଆସି ଆମେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ତାଲା ପଡ଼ିଛି ଏବଂ ଭିତରୁ କେହି ବାବୁମାନେ ଶୋଇଛନ୍ତି। ଏ ତାଲା ପଡ଼ିଛି ଭିତର ପଟରୁ ଏବଂ ବାହିର ପଟରୁ ଏସି ଲାଗିକି ଭିତରେ ଡକ୍ଟରଙ୍କ ଚେମ୍ବରରେ ତାଲା ପଡ଼ିଛି। ବୁଝୁ ବୁଝୁ ଏବଂ ତଦନ୍ତ କରୁ କରୁ ଆମେ ଜାଣିବାକୁ ପାଇଲୁ ଯେ ଭିତରେ ସିକ୍ୟୁରିଟି ଗାର୍ଡ ଯିଏ ସୁରକ୍ଷା ଦେବା ପାଇଁ ଅଛନ୍ତି, ଭଗବାନ ନ କରନ୍ତୁ କୌଣସି ଅଘଟଣ ନ ଘଟୁ, ଏଇ ଯେଉଁ ସମ୍ପଦର ବ୍ୟବସ୍ଥା ରହିଛି ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ସମ୍ପଦ ରହିଛି, ବାହ୍ୟ ସମ୍ପଦ ରହିଛି, ପଡ଼ିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରିପଟରେ, ତାକୁ ଜଗିବା ପାଇଁ ରାତ୍ରିକାଳୀନ ବ୍ୟବସ୍ଥା କରିବା ପାଇଁ ସିକ୍ୟୁରିଟିର ଆବଶ୍ୟକତା ଅଛି। ମାତ୍ର ସିକ୍ୟୁରିଟି ଏସି ଦେଇ ଡକ୍ଟରଙ୍କର ଓପିଡି ଚେମ୍ବରରେ ଶୋଇଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ଯେହେତୁ ଏଇଟା ବନ୍ଦ ରହିଛି, ଆମେ ଝରକାର କୋଣରୁ ଗୋଟେ ଦୃଶ୍ୟ ନେଇଛୁ, ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ ଯେ କେମିତି ଚାଲିଛି ସରକାରଙ୍କର ବ୍ୟବସ୍ଥା। ଏବଂ ସରକାରଙ୍କର ପ୍ରଶ୍ନ ଯେ ସ୍ୱାସ୍ଥ୍ୟର ବ୍ୟବସ୍ଥାକୁ ଯେଉଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ସୁବ୍ୟବସ୍ଥା କରିଛନ୍ତି, ମାତ୍ର ବାସ୍ତବରେ ତାହା ଆଜି ବିପର୍ଯ୍ୟୟ ମଧ୍ୟରେ ରହିଛି ଏବଂ ଏହାକୁ ପରଖିବା ପାଇଁ କେହି ନାହାନ୍ତି। ଏ ବାବଦରେ ଆମେ ଡକ୍ଟରଙ୍କୁ ପଚାରିଥିଲୁ ଏବଂ ଡକ୍ଟର କୌଣସି ମତାମତ ଦେବା ପାଇଁ ଚାହିଁନଥିଲେ। ତଥାପି କହିଥିଲେ ଆମେ ଜାଣିନାହୁଁ, ରାତ୍ରିକାଳୀନ ଡକ୍ଟର ଯିଏ ଥିଲେ, ଆମେ ଜାଣିନାହୁଁ, ସିକ୍ୟୁରିଟି ଶୋଇଛନ୍ତି, ଆମେ ଆସିକି ଦେଖିଲୁ ସେ ଭିତରୁ ଚାବି ଦେଇ ଶୋଇଛନ୍ତି।